ଲଗାଣ ବର୍ଷାରେ ଉଜୁଡ଼ିଗଲା ଚାଷ, ଚାଷୀ ମୁଣ୍ଡରେ ଋଣ ବୋଝ, କେମିତି ଭରଣ କରିବ ଋଣ? ଚାଷୀ ଚିନ୍ତାରେ। ଗତ ଗୁରୁବାର ରାତ୍ରଠାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ ପ୍ରଭାବରେ ଲଘୁଚାପ ଜନିତ ବର୍ଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଶ୍ରୀଚନ୍ଦନପୁର ସେବା ସମବାୟ ସମିତି ଅଞ୍ଚଳଗୁଡ଼ିକର ହେକ୍ଟର ହେକ୍ଟର ପାଚିଲା ଚାଷ ଜମି ଜଳମଗ୍ନ ହୋଇ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଫସଲ ହାନି ହେବାରେ କୃଷି ଋଣ ଟଙ୍କା ପରିଶୋଧ କରିବା ଚିନ୍ତା ଚାଷୀକୁ ଅଧିକ ଗ୍ରାସ କରିଛି। ମସୁରୀ, ନବୀନ, ପୂଜା ପରି ଅନେକ କିସମର ଧାନ ପାଚି ବିଲରେ ଗଜା ହୋଇ ପାଣିରେ ବ୍ୟାପକ ଭାବେ ପଡ଼ି ରହିଛି। ହରିକେଶର ଗ୍ରାମର ଅନେକ ଚାଷୀଙ୍କଠାରୁ ଶୁଣିବାକୁ ମିଳୁଛି ଯେ ବର୍ଷା ଛାଡ଼ିଗଲେ ମଧ୍ୟ ବୁଡ଼ି ରହିଥିବା ଗଜା ଧାନ ଅମଳ ସମ୍ଭବ ହେବ ନାହିଁ। ଏନେଇ ଚାଷୀ ସାହୁକାର ଓ ହାତ ଉଧାରୀ ଏବଂ ସେବା ସମବାୟ ସମିତିରୁ ଆଣିଥିବା ଋଣ ଟଙ୍କା ପରିଶୋଧ କରିବା ପାଇଁ ଅସମ୍ଭବ। ଯଦି ସରକାରୀ ସହାୟତା ନ ମିଳେ ଆତ୍ମହତ୍ୟା କରିବା ପାଇଁ ଚାଷୀ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଥିଲେ। କିଛି ଚାଷୀ ବୀମାଭୁକ୍ତ ହେବା ପାଇଁ ସମବାୟ ସେବା ସମିତିରେ ଆବେଦନ କରିଥିଲେ ମଧ୍ୟ ତାଙ୍କର ବୀମାଭୁକ୍ତ ତାଲିକାରେ ନାମ ନଥିବା ପ୍ରକାଶ କରିଥିଲେ।
ଜୋରରେ ବର୍ଷା ହେବା ଯୋଗୁରୁ ଧାନ ସବୁ ନଷ୍ଟ ହେଇଛି ଆଉ ବଡ଼ ବଡ଼ ଗଜା ହେଇଛି। ଆଉ ଏମିତି ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ସରକାର ଯାହା ସହଯୋଗ ଆଜ୍ଞା କରିବେ।
ଆଣିଥିଲି 50,000, ଆଉ ଏ ସୋସାଇଟିରୁ ଆଣିଥିଲି। ଏଇ ଯେଉଁ ଆଉ କ'ଣ କରିବା, ଆଉ ସୁଝି ନ ପାଇଲେ ଆଉ ଆତ୍ମହତ୍ୟା କରିବା ଆଉ କ'ଣ।
ମୁଁ ଆଜ୍ଞା ଇଏ ଲୋନ୍ କରିକି ଆଜ୍ଞା ଧାନ ଚାଷ କରିଥିଲି। ଏ ବର୍ଷା ଯେତେ ଜୋର ହେବାରୁ ମୁଁ ଧାନ ଆଜ୍ଞା ଘରକୁ ନେଇପାରିଲି ନାହିଁ। 40,000 ଲୋନ୍ ଆଣିଥିଲି। 40,000 ଆଣିକି ସାର୍ ଧାର ଉଧାର ବର୍ତ୍ତମାନ ଜମି ଚାଷ କରିଥିଲି। ଏଇଭଳିଆ ପରିସ୍ଥିତି ଆଜ୍ଞା ହେଲା। ଆତ୍ମହତ୍ୟା କରି ବାଧ୍ୟ ହେଇକି ଆଉ କ'ଣ କରିବି? ସୁଝି ନ ପାଇଲେ ଆଉ କ'ଣ କରିବି ସାର୍?
କ'ଣ କରିବି? ମୁଁ ତ ଏକ ଲୋନ୍ ଆଣିକି ଚାଷ କରିଥିଲି। ଚାଷ 4-5 ଏକର କରିଥିଲି ଯେ ଆଜ୍ଞା, ଏ ଅବସ୍ଥାରେ ଧାନ କାଟିଥିଲି ଯେ ଏ ଅବସ୍ଥାରେ ଗଜା ହେଇଛି। ମୁଁ ବିକେଟରେ ଏରାକ ଛାଣଛୁଣି କରିକି ନେଉଛି। 2 ଦିନ ହେଲା ଲାଗିକି ମୋ ପାର୍ଥକ୍ୟ ଗଲାଣି। ଏ ଧାନକୁ ଦେଖିକି ମୋ ମୁଣ୍ଡ ଆଉ କିଛି କାମ କରୁନି। ଆଉ କେମିତି ପରିବାର ବଞ୍ଚିବ ବୋଲି ମୁଁ ଏଇ ଗୋଟାକ ଚିନ୍ତା କରୁଛି। ଆଉ
ଏଇ ମାସରେ ଯେଉଁ ଲଘୁଚାପ ବୃଷ୍ଟି ହେଲା, ଏତେ ବର୍ଷା ହେଲା, କାଟିକି ଲୋକମାନେ ଅମଳ କରିବା ସମୟରେ ଦେଖନ୍ତୁ ଗଜା ସବୁ ହେଇଯାଇଛି। ଆଉ ତ କିଛି ସୁବିଧା ନାହିଁ। ସରକାର ଯଦି ଏଥିପାଇଁ କିଛି ବ୍ୟବସ୍ଥା କରିବେ, ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଖାଇବେ, ନହେଲେ ପୁଣି ସେଇ ବହୁତ ହଇରାଣ ହେଇକି ସେସବୁ ଆତ୍ମହତ୍ୟା କରିବାକୁ ପଛେଇବେନି ଆଉ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।